ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିକଟସ୍ଥ କୁଆଳୁ ଗ୍ରାମରେ ଅବସ୍ଥିତ ପ୍ରାଚୀନ ଅଷ୍ଟଶମ୍ଭୁ ପୀଠ। ଅନୁଗୁଳ କି ତାଳଚେର ପଟୁ ଆସୁଥିଲେ ସରାଙ୍ଗ ଆଇଜିଆଇଟି କଲେଜ ପରେ ପିତିରି ଛକଠାରୁ ବାମକୁ ଯାଇଥିବା ପାଲଲହଡ଼ା ରାସ୍ତାରେ ଆଗକୁ 3 କିଲୋମିଟର ଗଲେ ଏହି ମନ୍ଦିର ପାଇପାରିବେ। କାମାକ୍ଷା ପଟରୁ ଆସିଲେ ପରଜଙ୍ଗ ପେଟ୍ରୋଲ ପମ୍ପ ଆଗରେ ଥିବା ହାତିଲିଚଣି ଛକର ଡାହାଣକୁ 4 କିଲୋମିଟର ଗଲେ ଏହି ମନ୍ଦିର ପାଇପାରିବେ ଏବଂ ସେହି ଛକଠାରେ ମଧ୍ୟ ଆପଣ ଏକ ସାଇନବୋର୍ଡ ଦେଖିପାରିବେ। ଶୁଣାଯାଉଛି, ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ପୁରାତନ। ତାହେଲେ ଆସନ୍ତୁ ଜାଣିବା କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ବିଷୟରେ, ତାର ଇତିହାସ ବିଷୟରେ ଏବଂ ଏଠାରେ ଘଟୁଥିବା ଅଲୌକିକ ଘଟଣା ବିଷୟରେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ ପଚାରି ବୁଝିବା କିଛି କଥା। ଈଶ୍ୱର ଏବଂ ଈଶ୍ୱରଙ୍କ ମନ୍ଦିର ବିଷୟରେ ଜାଣିବା ପାଇଁ ଈଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓମ୍ ନମଃ ଶିବାୟ। ଅଷ୍ଟଶମ୍ଭୁ ମନ୍ଦିରର ବିଶେଷତ୍ୱ ହେଲା, ଶମ୍ଭୁ ଅର୍ଥାତ୍ ଶିବଙ୍କର 8ଟି ଲିଙ୍ଗକୁ ଏଠାରେ ପୂଜା କରାଯାଏ। ଏହି ଲିଙ୍ଗକୁ ସ୍ଥାପନା କରାଯାଇ ନାହିଁ, ଏହା ହେଉଛି ଫୁଟିଲିଙ୍ଗ। ଏଠାରେ ପୂଜିତ ଅଷ୍ଟଶମ୍ଭୁ ଠାକୁର ହେଉଛନ୍ତି କନକେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ଲୋକନାଥେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଏବଂ କପିଳେଶ୍ୱର। ମୁଖ୍ୟ ମନ୍ଦିରରେ ଥିବା କନକେଶ୍ୱରଙ୍କର ଲିଙ୍ଗ 8 ଫୁଟ ଉଚ୍ଚତା ବିଶିଷ୍ଟ।
ଉଦ୍ୟୋକ୍ତା ଭକ୍ତର ମନସ୍କାମନା ପୂର୍ଣ୍ଣ କରି ଚଲା ପଥ।
କଥିତ ଅଛି ଯେ ଏହି ମନ୍ଦିର କୋଣାର୍କ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ପୁରାତନ ଅଟେ। ଏହି ମନ୍ଦିରକୁ ଅଷ୍ଟମ ଓ ନବମ ଶତାବ୍ଦୀରେ ସ୍ତମ୍ଭ ବଂଶର ତୃତୀୟ ରାଜା ରଣସ୍ତମ୍ଭଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏକ ପୁରାତନ କଥା ଅଛି ଯେ ଯେଉଁମାନେ ଗୋହତ୍ୟା ପାପ କରିଥିଲେ ବା ଗୋହତ୍ୟା ପାପରେ ଅଂଶୀଦାର ଥିଲେ, ସେମାନେ ଏହି ଅଷ୍ଟଶମ୍ଭୁ ମନ୍ଦିରକୁ ଆସି ଭଗବାନଙ୍କର ଦର୍ଶନ କଲା ପରେ ପାପ ଖଣ୍ଡନ ହେଉଥିଲା। ଏହିପରି ଏହି ମନ୍ଦିରର ଆହୁରି ଅନେକ ଅଲୌକିକ କଥା ରହିଛି। ଯେପରି ଶୁଣିବାକୁ ମିଳେ, ଭଗବାନ କନକେଶ୍ୱର ମନ୍ଦିର ବା ମୁଖ୍ୟ ମନ୍ଦିରର ଲିଙ୍ଗ ପ୍ରତ୍ୟେକ ବର୍ଷ ଧୀରେ ଧୀରେ ବଢ଼ିଥାଏ। ପ୍ରଥମେ ଏହି ଲିଙ୍ଗ ମାଟିର ତଳକୁ ରହିଥିଲା, ଯାହାକି ଏବେ ବଢ଼ି ବଢ଼ି 8 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଅଛି। ହିନ୍ଦୁ ଧର୍ମ ଅନୁସାରେ ମାସକୁ ଦୁଇଟି ପକ୍ଷରେ ବିଭାଜିତ କରାଯାଇଛି, ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ। ଅମାବାସ୍ୟା ପରେ ଶୁକ୍ଳପକ୍ଷ ହୋଇଥାଏ। ଏହି ସମୟରେ ମୁଖ୍ୟ ମନ୍ଦିରରେ ଥିବା ଶିବଲିଙ୍ଗ ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ କରି ଶ୍ୱେତ ବା ପାଉଁଶ ରଙ୍ଗର ଆକାର ନେଇଥାଏ। ସେହିପରି ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ହୋଇଥିବାରୁ ଏହି ଲିଙ୍ଗ ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ କଳା ରଙ୍ଗ ହୋଇଥାଏ। ଏହି ମନ୍ଦିରର ପରିସର ବହୁତ ସୁନ୍ଦର ଏବଂ ମନ୍ଦିରଟିର କାରୁକାର୍ଯ୍ୟ ଅତ୍ୟନ୍ତ ଭିନ୍ନ ଅଟେ, ଯାହା ଅନ୍ୟ ସମସ୍ତ ଶିବ ମନ୍ଦିର ଠାରୁ ସୁନ୍ଦର ଅଟେ। ଏହି ମନ୍ଦିରଟିକୁ ସମ୍ପୂର୍ଣ୍ଣ ପଥରରେ ନିର୍ମାଣ କରାଯାଇଅଛି।
ବହୁତ ଲୋକ ବି ଆସୁଛନ୍ତି, ଯାହାର ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, କିଏ ବିବାହ ପାଇଁ, କିଏ ସନ୍ତାନ ପାଇଁ, କିଏ ଆସିଛି ଚାକିରି ପାଇଁ।
ମନ୍ଦିର କେତେ ପୁରୁଣା କ'ଣ?
ଏ ଆଜ୍ଞା, ପୁରୀ ମନ୍ଦିର 500 ବର୍ଷ ପୁରୁଣା।
ସପ୍ତମ ଖ୍ରୀଷ୍ଟାବ୍ଦ ଅମଳ। ଇଏ ଆଜ୍ଞା କରିଥିଲେ ରଣସ୍ତମ୍ଭ।
ଫୁଟିଲିଙ୍ଗ ଆମର ନା?
ସବୁ ଫୁଟିଲିଙ୍ଗ, ଅଷ୍ଟଶମ୍ଭୁ, ଆଠଲିଙ୍ଗ, ଫୁଟିଲିଙ୍ଗ। ଆମର ପ୍ରଥମେ ହେଉଛି ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ବୈଦ୍ୟନାଥେଶ୍ୱର, ଲୋକନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ଲାଷ୍ଟ ହେଉଛି ମହାଦେବ ଅଷ୍ଟ ମା ଏଇ ଯେଉଁ ବାବା କନକେଶ୍ୱର ଆମର।
କୋଦାଳକ ଗଡ଼, କୋଦାଳକ ଗଡ଼ରେ ଇଏ ହେଲା ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ କହିଲେ ଆଠ ମହାଦେବ, ଆଠ ମହାଦେବଙ୍କୁ ନେଇନି ଅଷ୍ଟଶମ୍ଭୁ। ପ୍ରଥମରେ ହେଲା ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ତାପରେ ଲୋକନାଥେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ବଡ଼ ମନ୍ଦିର କନିକେଶ୍ୱର। ଇଏ ହେଲା ଅଷ୍ଟଶମ୍ଭୁ।
ଏତେବେଳେ ଟାଇମ୍ରେ କଳା ପାହାଡ଼ ଭାଙ୍ଗି।
ନାଇଁ, ଯୋଉ ବହି ବହି ମାନେ ପୁଣି ମନ୍ଦିରକୁ ଆଉଥରେ ତିଆରି?
ନାଇଁ, ଲିଙ୍ଗ ଉପରେ ମନ୍ଦିର ଛିଡ଼ା ହେଇଛି। ତଳକୁ ବିରାଟ ଲିଙ୍ଗ। ଏଇଟା 72 ମସିହାରେ ତଳକୁ 30-35 ଫୁଟ ଖୋଳା ହେଇଥିଲା। ତଳକୁ ଆହୁରି ଦେଖିବା ପାଇଁ ସୁନ୍ଦର ରୂପରେଖ ଅଛି ଲିଙ୍ଗରେ ସବୁ ପ୍ରକାର। ଏଠୁ ଏ ଯେଉଁ ବର୍ଷରେ ସେଠି ଆଇଲେ ଇଏ କରିକି ଶହେ ନେଇଗଲେ ବହୁତ ଜିନିଷ, ଖାଲି ତମ୍ବାର ନେଇଗଲେ ଯେ କେହି ଭଲ ରହିଲାନି, ସବୁ କୁକୁଡ଼ା ନାଙ୍ଗୁଳା ହେଲେ। ତା ଧନ ଖାଇକି ତମେ ବଡ଼ ଲୋକ ହୁଏ?
ନା ନା।
କେବେ ନୁହେଁ। ଯିବ ଧରିଗଲା। କିଛି ଦିନ ପରେ ଆମ ଗାଁ ଲୋକ କାମ କରୁଥିଲେ, ତାକୁ ନେଇକରି କୋର୍ଟରେ ଠିଆ କରି କଲେ। ଏଠୁ 15-20 ପଉଟି ଖାଲି ତମ୍ବା।
ସେ ଭିତରେ
କିଛି ଦିନ ଯାଇଛି ବାସିଏ ବାମୁଣ।
ମନ୍ଦିର ପୁଣି ରଙ୍ଗ ପରିବର୍ତ୍ତନ ହେଉଛି କଣ ସେ କହିଲେ?
ଇଏ ନେବା ପରେ କିଛି ଦିନ ଯାଇଛି, ଧୀରେ ହେଲେ ପରିଷ୍କାର ଆରମ୍ଭ କଲା।
ମନ୍ଦିର ଯେଉଁ ରଙ୍ଗ ପରିବର୍ତ୍ତନ ହେଉଛି ସେଇଟା ଟିକେ କହିଲେ, ସେ ଜାଣିନି ତ।
ମାସର ଯୋଡ଼ିଏ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
କୃଷ୍ଣ ପକ୍ଷରେ ବଡ଼ା କଳା ରହିବ।
ଆଚ୍ଛା।
ମାନେ ବଡ଼ ଲିଙ୍ଗ କଳା ରହିବ। ଶୁକ୍ଳ ଅମାବାସ୍ୟା ପରଠୁ
ହଁ, ତାହେଲେ ଏଇଟା ତ ଶୁକ୍ଳ ପକ୍ଷ ଚାଲିଛି ନା?
ଧୀରେ ଧୀରେ ଗୋଟେ ପାଉଁଶ କଲର ବାହାରିବ।
ଆଚ୍ଛା, କୃଷ୍ଣ ପକ୍ଷରେ କଳା।
କଳା। ଶୁକ୍ଳ ପକ୍ଷରେ ଗୋଟେ ବିଭୂତି କଲର ବାହାରିବ।
ଏବେ କ'ଣ କୃଷ୍ଣ ପକ୍ଷ ଚାଲିଛି?
ଏଇଟା ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ ନା?
ହଁ, କିନ୍ତୁ ଗୋଟେ କଳା ତ।
କାଲି ଅମାବାସ୍ୟା ଯାଇଛି।
ଓହୋ, ହଁ।
ଆହୁରି 15 ଦିନ ଅଛି।
ହୁଁ ହୁଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଈଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଭଗବାନ ଅଷ୍ଟଶମ୍ଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁଦିନ ରହିଥାଉ। ଆମ ଚ୍ୟାନେଲକୁ ନୂତନ ଭାବରେ ଆସିଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଜର ମତାମତ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁ ନାହିଁ। ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ସ୍ଥାନରୁ ଦେଖୁଛନ୍ତି, ତାହା ଲେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ, ଓମ୍ ନମଃ ଶିବାୟ।
ଷଡ଼ାକ୍ଷରମିଦं ସୁତ ଜପଟସୂଚି ସର୍ବପାପ ବିଶୁଦ୍ଧାତ୍ମା ଶିବଲୋକ ସଗଚ୍ଛତି। ଉଦ୍ୟକ୍ତା ଭକ୍ତର ମନସ୍କାମନା ପୂର୍ଣ୍ଣ କରି, ଚଲା ପଥ ଉଜ୍ଜଳ କରି, ଚଲା ପଥେ କୁସୁମିତ କରି, ବିଦ୍ୟାରେ ପରିପୂର୍ଣ୍ଣ କରି, ଦେହ ପାରି କରି, ଚାକିରିର ଉନ୍ନତି କରି, ବାଣିଜ୍ୟର ଉନ୍ନତି କରି, ପୁତ୍ର ପୁତ୍ର ଆଦି ସୁଖ ବର ପ୍ରାପ୍ତି କରନ୍ତୁ ବାବା। ଶିବା ବେଲଦଳ ପୁଷ୍ପ